କଲମପୁର ବ୍ଲକରେ ବିଜ୍ଞାନ ମେଳା। ସିନିୟର ଓ ଜୁନିୟର ମିଶି 50ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଡଙ୍ଗାରୀଗୁଡ଼ାରେ ଥିବା ଗ୍ରୀନ୍ ଭ୍ୟାଲି ସ୍କୁଲରେ ଅନୁଷ୍ଠିତ ହୋଇଛି ବିଜ୍ଞାନ ମେଳା। ଏଠାରେ ବିଚାରପତି ଭାବରେ ଘନପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସୂର୍ଯ୍ୟନାରାୟଣ ଖାଡ଼ଙ୍ଗା ଓ କଲମପୁରର ଗୋପାଳ କୃଷ୍ଣ ମିଶ୍ର ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ, ସମ୍ପାଦକ ଶିବାନନ୍ଦ ସାହୁ, କମିଟି ସଭ୍ୟ ଦେବରାଜ ମିଶ୍ରଙ୍କ ସମେତ ଅଭିଭାବକ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
कौन सा प्रोजेक्ट किया हो?
I have done the project named Climate Changes. So first we should know that what is climate and climate changes. Climate means the average weather condition upon a long period of time, and climate changes means the sudden reaction in the environment to the earth. We should decrease the level of climate changes. It may occur due to industry or industrialization. The summer season has increased the temperature and the winter season is becoming shorter and shorter every year. We should stop this. We should start afforestation and decrease the level of deforestation.
ମାନେ ପ୍ରୋଜେକ୍ଟ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ପିଲାମାନଙ୍କର ଏକ୍ସପ୍ଲେନେସନ୍ ବି ବହୁତ ବଢ଼ିଆ ଅଛି। ମୁଁ ଭାବୁଛି ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେମାନଙ୍କର ମେହନତ ବହୁତ ବଢ଼ିଆ ଅଛି ଆଉ ସେମାନେ ପିଲାଙ୍କ ପିଛା ବହୁତ ଲାଗିଛନ୍ତି। ମୁଁ ଭାବୁଛି ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ତ ମାର୍କିଂ କରି କରି ଆସୁଛି। ମୁଁ ସେ ଭିତରେ ମୁଁ କାଉଣ୍ଟ କରିନି କେଉଁ ପିଲାଟା କ'ଣ ମୁଁ ମାର୍କିଂ କରିଛି। ଆଉ ଲାଷ୍ଟରେ ସେମାନେ ହିଁ କହିପାରିବେ ଯେ ତାଙ୍କର କେତେ କ'ଣ ଅଛି। କିନ୍ତୁ ଓଭରଅଲ୍ ମାନେ ସମସ୍ତେ ବହୁତ ଭଲ କହୁଛନ୍ତି। ଆଉ ଫର୍ the first time ଏଠି ଯେହେତୁ ଛୋଟ ପିଲା ଗୁଡ଼ା ଫାର୍ଷ୍ଟ ଟାଇମ୍ କହୁଛନ୍ତି, ସେମାନଙ୍କର ଇଂଲିଶରେ କହିବା ସେମାନଙ୍କ ଫ୍ଲୁଏନ୍ସି ଆସିନି। ଫିର୍ ବି ଆମେ ଚେଷ୍ଟା କରୁଛୁ ସେମାନେ ଇଂଲିଶ ହଉ, ଓଡ଼ିଆ ହଉ, ଯେଉଁଥିରେ ବି ସେମାନେ କହନ୍ତୁ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ପ୍ରୋଜେକ୍ଟ ଆଣିଲା ବେଳେ ସେମାନେ ଯେଉଁ ପ୍ରୋଜେକ୍ଟ ସେମାନେ ଆଣିବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ସେ ପ୍ରୋଜେକ୍ଟ ବାବଦରେ କିଛି ନା କିଛି ଜାଣିବା ପାଇଁ ନିହାତି ମୁଁ ଅନୁରୋଧ କରିବି ସାର୍ମାନଙ୍କୁ ଆଉ ମ୍ୟାଡ଼ାମମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ଯେ ଯେଉଁ ପିଲାଟାକୁ ଯେଉଁ ପ୍ରୋଜେକ୍ଟ ବି ଦିଅନ୍ତୁ, ତା ବିଷୟରେ କିଛି ଧାରଣା ଦିଅନ୍ତୁ କିମ୍ବା ଯଦି ସେମାନେ କିଛି ଜାଣିପାରୁନାହାନ୍ତି, ତା ବିଷୟରେ ଅନ୍ୟକୁ ସାର୍ମାନଙ୍କୁ ମାନେ ପଚାରନ୍ତୁ, ତା ବିଷୟରେ କିଛି ଧାରଣା ଦିଅନ୍ତୁ, ଯାହାଦ୍ୱାରା ପିଲାଟି ଆଗକୁ କିଛି ଜାଣିପାରିବ। ଆଉ ଗୋଟେ ପ୍ରୋଜେକ୍ଟ ମାନେ ସେଇଟା ସମାଜକୁ କ'ଣ ମେସେଜ୍ ଯିବ ଆମର, ସେଇଟା ତା ଦ୍ୱାରା ସମାଜର କଲ୍ୟାଣରେ କ'ଣ କାମରେ ଆସିବ, ସେଇଟା ହେଉଛି ମେନ୍ ଏମ୍ ହେବା ଦରକାର, ସେ ପ୍ରୋଜେକ୍ଟ ଛୋଟ ହଉ କିମ୍ବା ବଡ଼ ହଉ।
Good morning, all of you. I am Jeremias Vas, Principal of Green Valley Academy, Kalampur. So today we are organizing third annual science exhibition of our school. Our intention of this program to create awareness among public about science which we are using in daily life. Nearly 50 projects are exhibited today in this event. So we are happy that students have done much more good projects, and in future we are expecting that we may provide better projects, and we want to create child scientists in our school. Students should not only reading theoretically, and they should also understand practical. They should work out, and our main motto is to create child scientists in our school, and we want to give to this Kalahandi district in Odisha state.
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।